ମୁଁ ବର୍ତ୍ତମାନ 500 ଲୋକଙ୍କୁ ନେଇକି ଯିବି ମନ୍ଦିର ଦର୍ଶନ କରିବା ପାଇଁ, ଅଟକେଇବାର କ୍ଷମତା ସରକାରଙ୍କର ନାହିଁ। ଗଜପତି କହିବେ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ। ଗଜପତି is not a scientist. ଜଗନ୍ନାଥଙ୍କୁ ନେଇକି ରାଜନୀତି ହେବା ଆଦୌ ଉଚିତ ନୁହେଁ। ଲୋକଙ୍କ ମନ ଭିତରେ ବହୁତ ସନ୍ଦେହ ହେଲାଣି। ଏ ସନ୍ଦେହଟା ଆଗକୁ ଆଗାମୀ ଦିନରେ ବଢ଼ିବ, କମିବନି, ଯେପର୍ଯ୍ୟନ୍ତ ଘଟଣାଟି ସ୍ପଷ୍ଟ ହେଇନାହିଁ। ସାଧାରଣ ଲୋକେ, ମିଡ଼ିଆ କେହି କିଛି ଜାଣିବାର ସୁଯୋଗ ପାଇଲେନି ଯେ ଜାଗା ହେବ କ'ଣ, ଏଠି କ'ଣ ତିଆରି ହେବ। ନାଇଁ, ସେଠି ପ୍ରଥମ କଥା ହେଉଛି ପ୍ରକଳ୍ପକୁ ନେଇକରି ବିବାଦ ହେଲା। ଯେହେତୁ ପ୍ରକଳ୍ପର ସମ୍ପୂର୍ଣ୍ଣ ଚିତ୍ର ଲୋକଙ୍କ ପାଖରେ ରହିଲାନି, ସାଧାରଣ ଲୋକେ, ମିଡ଼ିଆ କେହି କିଛି ଜାଣିବାର ସୁଯୋଗ ପାଇଲେନି ଯେ ଜାଗା ହେବ କ'ଣ, ଏଠି କ'ଣ ତିଆରି ହେବ, ଏ ବାବଦରେ ଲୋକ କିଛି ଜାଣିପାରିଲେନି। ସରକାରଙ୍କର ପ୍ରଥମ ଦାୟିତ୍ୱ ଥିଲା ପ୍ରଶାସନିକ ଅଧିକାରୀମାନେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦେଲେ ନାହିଁ, ତ ଲୋକଙ୍କର ସନ୍ଦେହ ବଢ଼ିଲା। ଦ୍ୱିତୀୟ ପ୍ରଶ୍ନ ଉଠିଲା, ଏଏସ୍ଆଇ ମଧ୍ୟ ଯିଏ ଅଧିକୃତ ସେ ମାନେ ପରମିସନ୍ ଦେବା ପାଇଁ, ସିଏ ମଧ୍ୟ ଘଟଣାଟିକୁ ସ୍ପଷ୍ଟ କଲାନି। ବିଭିନ୍ନ ସମୟରେ ବିଭିନ୍ନ କଥା କହିଲେ। ଏବେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ଆଗରେ କୌଣସି ମନ୍ତବ୍ୟ ରଖିଲେନି, ଆରଟିଆଇରେ ତଥ୍ୟ ଦେଲେ ଯେ ଆମେ ପରମିସନ୍ ଦେଇନାହୁଁ। ଏଇଟା ଆଗରୁ କହିବାରେ କିଛି ବାଧା ନଥିଲା। ତେଣୁ ସରକାର ଏବଂ ଏଏସ୍ଆଇ ମୋର ମନେ ହେଉଛି ନିଜ କାର୍ଯ୍ୟ ପାଇଁ ସନ୍ଦେହର ବଳୟ ଭିତରକୁ ଆସିଗଲେଣି। ଲୋକଙ୍କ ଭିତରେ ଜଗନ୍ନାଥଙ୍କ ପାଇଁ ଏକ ଭାବାଗତ ସମ୍ପର୍କ ଯେହେତୁ ଅଛି, ସମସ୍ତଙ୍କର ଆରାଧ୍ୟ ଦେବତା, ତେଣୁ ସେଥିପାଇଁ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଲୋକଙ୍କ ମନ ଭିତରେ ବହୁତ ସନ୍ଦେହ ହେଲାଣି। ଏ ସନ୍ଦେହଟା ଆଗକୁ ଆଗାମୀ ଦିନରେ ବଢ଼ିବ, କମିବନି, ଯେପର୍ଯ୍ୟନ୍ତ ଘଟଣାଟି ସ୍ପଷ୍ଟ ହେଇନାହିଁ ଏବଂ ସତ କଥାଟା ଲୋକଙ୍କ ପାଖକୁ ଆସିନାହିଁ। ସତ କେହି କହୁନାହାନ୍ତି। ମୁଁ ସେଥିପାଇଁ ମୂଳରୁ କହିଥିଲି, ବିଶେଷଜ୍ଞ କମିଟିମାନେ ଆସି ଦେଖନ୍ତୁ ଯେ ପ୍ରକୃତରେ ଆଇନ ଉଲ୍ଲଂଘନ ହେଇଛି କି ନାହିଁ। ନା ଆଇନ ଉଲ୍ଲଂଘନ କରିଛ, ସେଠି 100 ମିଟର ଖୋଳିଛ, କାହିଁକି ଖୋଳିଲ, ସେଟା ବିଶେଷଜ୍ଞମାନଙ୍କୁ ବୁଝେଇବ, ଏଏସ୍ଆଇକି ବୁଝେଇବ, ଏନ୍ଏମ୍କୁ ବୁଝେଇବ। ପରମିସନ୍ ଦେଇଛ କି ନାହିଁ କେତେ ଖୋଳିବା ପାଇଁ, ସେଟା କେହି ବୁଝାଉନାହାନ୍ତି। ମନ୍ଦିର ପ୍ରତି ବିପଦ ଅଛି କି ନାହିଁ ସେ ସମ୍ପର୍କରେ ମୁଁ କହିପାରିବିନି, ସେମାନେ ବିଶେଷଜ୍ଞମାନେ କହିପାରିବେ। ମୁଁ ମୂଳରୁ ପ୍ରଥମରୁ କହିଥିଲି ଯେ ଏକ୍ସପର୍ଟସ୍ ବଡି ସବୁବେଳେ ଏ ଘଟଣାଟିକି ଅନୁଧ୍ୟାନ କରିକିରି ଲୋକ ଯେଭଳି ଭାବରେ ସନ୍ତୁଷ୍ଟ ହେବେ ସେମିତି ଏକ ରିପୋର୍ଟ ଦେବା ଦରକାର। ମୋର ମତ, ଜଗନ୍ନାଥଙ୍କୁ ନେଇକି ରାଜନୀତି ହେବା ଆଦୌ ଉଚିତ ନୁହେଁ। ମୁଁ ମଧ୍ୟ ପ୍ରଥମରୁ ଆଜିକି ଦେଢ଼ ମାସ 2 ମାସ ତଳୁ ଯେତେବେଳେ କହିଥିଲି, ସ୍ପଷ୍ଟ ଭାବରେ ମିଡ଼ିଆ ଆଗରେ ମୁଁ କହିଥିଲି, ମୁଁ ମୋଟେ ଆଦୌ ରାଜନୀତି କରିବା ପାଇଁ ଚାହୁଁନି, ମୁଁ କୌଣସି ଦଳ ପକ୍ଷରୁ ବିବୃତ୍ତି ରଖୁନି। କିନ୍ତୁ ଏଠି ଗଜପତିଙ୍କ ବିବୃତ୍ତି ବି ଆହୁରି ସନ୍ଦେହ ଘେର ଭିତରକୁ ଆସିଗଲା। ସେ ହଠାତ୍ କାହିଁକି ସେ କହୁଥିଲେ ଯେଉଁ ପ୍ରୋଜେକ୍ଟକି ଟେମ୍ପଲ୍ କମିଟି ଆପ୍ରୁଭ୍ କରିଛି, ସେ ପ୍ରୋଜେକ୍ଟଟି ଅଲରେଡ଼ି ବଦଳ ହେଇସାରିଛି, ସେ ପ୍ରୋଜେକ୍ଟଟି ଆଉ ନାହିଁ ଆଜି। ସେଟା ଟେମ୍ପଲ୍ ଆଡମିନିଷ୍ଟ୍ରେଟରଙ୍କ ଚିଠିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ରିଭାଇଜ୍ ପ୍ରପୋଜାଲ୍ ପଠାଇଛନ୍ତି। ସେଟା ତ ଗଜପତି ସେଟା ଜାଣିବା ଦରକାର। ଗଜପତି କହିବେ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ। ଗଜପତି is not a scientist. ଗଜପତି ସେ ଭାବରେ ଅଧିକୃତ ନୁହନ୍ତି, ମୁଁ ବି ଅଧିକୃତ ନୁହେଁ। ବିଶେଷଜ୍ଞମାନେ ଯେଉଁମାନେ ଏକ୍ସପର୍ଟସ୍ ବଡି ସେମାନେ କହିବେ। ଗଜପତି ନୀତିକାନ୍ତି, ମନ୍ଦିର ପରିଚାଳନା ସେ ସମ୍ପର୍କରେ କହିପାରିବେ। ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଏ ସନ୍ଦେହ, ମୁଁ କହିଲି, ସନ୍ଦେହଟି ଆଗକୁ ବଢ଼ିବ। ତା ରାସ୍ତା ସରକାର ବାହାର କରିବା ଦରକାର, ଏଏସ୍ଆଇ ବାହାର କରିବା ଦରକାର। ସିଏ ଯାଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କୁ ଅଟକେଇବ କେମିତି ଅଟକେଇବ? ଏଇଟା ଏକ ଭୁଲ ପରମ୍ପରା ନା। ମୁଁ ବର୍ତ୍ତମାନ 500 ଲୋକଙ୍କୁ ନେଇକି ଯିବି ମନ୍ଦିର ଦର୍ଶନ କରିବା ପାଇଁ, ଅଟକେଇବାର କ୍ଷମତା ସରକାରଙ୍କର ନାହିଁ। ମନ୍ଦିରକୁ ଦର୍ଶନ କରିବାରେ, ପ୍ରଭୁଙ୍କୁ ଦର୍ଶନ କରିବାରେ ସମସ୍ତଙ୍କର ଅଧିକାର ଅଛି।
ଓଡ଼ିଆ ଜଗାକୁ ଦର୍ଶନ କଲେ ଏବେ ସରକାର ଅନୁମତି ଦରକାର, ଏମିତି ହେଇଛି।
ଏଇ ଯେଉଁ ମାନସିକତା, ଅହଙ୍କାର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ତାର ଫଳ ଭୋଗିବେ।